ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଟ୍ରାଜେଡିରେ 275 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଆହତ ହୋଇଥିଲେ। ତେବେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଏନ୍‌ଏ ଜରିଆରେ ଏମ୍ସରେ ଚିହ୍ନଟ ହେଉଛି ମୃତଦେହ। 10ରୁ ଅଧିକ ପରିବାର ଟେଷ୍ଟିଂ ପାଇଁ ନମୁନା ଦେଇଛନ୍ତି। ରିପୋର୍ଟ ଆସିବା ପରେ ମୃତଦେହ ହସ୍ତାନ୍ତର କରାଯିବ। ସୋମବାର 5 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମଧ୍ୟରୁ 180 ଜଣଙ୍କର ମୃତଦେହ ଚିହ୍ନଟ ହୋଇଛି। ଚିହ୍ନଟ ମୃତଦେହକୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱରକୁ ଆସିଥିବା ମୃତଦେହ ମଧ୍ୟରୁ ସୋମବାର ସନ୍ଧ୍ୟା ସୁଦ୍ଧା 95ଟି ଚିହ୍ନଟ ହୋଇଥିଲା। ପୂର୍ବରୁ ବାଲେଶ୍ୱରରେ 85ଟି ମୃତଦେହ ଚିହ୍ନଟ ହୋଇଥିଲା। ଏବେ ବି ଚିହ୍ନଟ ଅପେକ୍ଷାରେ ପଡ଼ିରହିଛି 95ଟି ଶବ। Bureau report, Kalinga news.